ଗୋଟେ ସମର ଅଲମ୍ପିକ ହେଲେ ତାପରେ 2 ବର୍ଷ ପରେ ୱିଣ୍ଟର ଅଲମ୍ପିକ, ତା 2 ବର୍ଷ ପରେ ପୁଣି ସମର, ତାପରେ ପୁଣି ୱିଣ୍ଟର, ପୁଣି ସମର, ପୁଣି ୱିଣ୍ଟର, ପୁଣି ସମର, ପୁଣି ୱିଣ୍ଟର। ତା ମାନେ ଏମିତି ଦେଖିବାକୁ ଗଲେ ଅଲମ୍ପିକ ଗେମ୍ସ ପ୍ରତି 4 ବର୍ଷରେ ଥରେ ହଉଛି, କିନ୍ତୁ କଣ୍ଟିନ୍ୟୁଅସଲି 4 ବର୍ଷ ପରେ ନୁହଁ, ଦି ଦି ବର୍ଷରେ ଥରେ ଅଲମ୍ପିକ ଗେମ୍ସ ହଉଛି। ଅର୍ଥାତ୍ ସମର ଅଲମ୍ପିକ୍ସ ରୁ ଆଉ ଗୋଟେ ସମର ଅଲମ୍ପିକ୍ସ ହେବାକୁ କେତେ ବର୍ଷ ଲାଗିବ? 4 ବର୍ଷ। ୱିଣ୍ଟର ଅଲମ୍ପିକ୍ସ ରୁ ଆଉ ଗୋଟେ ୱିଣ୍ଟର ଅଲମ୍ପିକ୍ସ ହେବାକୁ କେତେ ବର୍ଷ ଲାଗିବ? 4 ବର୍ଷ। ତା ମାନେ ଯଦି ସମର ଅଲମ୍ପିକ୍ସ ହେଲା 2020ରେ, ୱିଣ୍ଟର ଅଲମ୍ପିକ୍ସ ହବ 2022ରେ। କେବେ ହବ? 22ରେ। 2024ରେ କୋଉ ଅଲମ୍ପିକ ହବ? ପୁଣି ସମର। 2028ରେ, 26ରେ କୋଉ ଅଲମ୍ପିକ ହବ? ୱିଣ୍ଟର। ତା ମାନେ 20ରୁ 24 ହେଲା 4 ବର୍ଷ, ସମରକୁ ସମର, ଇଏ ପୁଣି ୱିଣ୍ଟରକୁ।